କିଏ ହେବେ ନୂଆ ଉପରାଷ୍ଟ୍ରପତି? ଚର୍ଚ୍ଚାରେ ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ନେତା। ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଲା ପଦ। 60 ଦିନ ଭିତରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। କୁହାଯାଏ, ରାଷ୍ଟ୍ରପତିଙ୍କ ପରେ ଉପରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ଦ୍ୱିତୀୟ ନାଗରିକ। ଆଉ ଯେବେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହଠାତ୍ ଦେଶର ଉପରାଷ୍ଟ୍ରପତି ନିଜ ପଦରୁ ଇସ୍ତଫା ଦେଉଛନ୍ତି, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ, ଦେଶର ଏତେ ବଡ଼ ସାମ୍ବିଧାନିକ ପଦରେ ଆଗକୁ କିଏ ବସିବେ, କିଏ ଦେଶର ନୂଆ ଉପରାଷ୍ଟ୍ରପତି ହେବେ, ଆଉ କିଏ ଆଗକୁ ରାଜ୍ୟସଭାରେ ସାଂସଦମାନଙ୍କ ସଭାପତିତ୍ୱ କରିବେ, ତାକୁ ନେଇ ଏବେ ଦିଲ୍ଲୀରେ ଉଠୁଛି ପଡୁଛି ରାଜନୀତି। କୁହାଯାଉଛି, ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ମୋଦି କ୍ୟାବିନେଟ୍ର ଜଣେ ମନ୍ତ୍ରୀଙ୍କ ସହିତ ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପରାଷ୍ଟ୍ରପତି ହେବା ପାଇଁ ରେସ୍ରେ ଅଛନ୍ତି। ଜଗଦୀପ ଧନଖଡ଼ଙ୍କ ପରେ ଦେଶର ଉପରାଷ୍ଟ୍ରପତି ପଦରେ କିଏ ବସିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ହେଲେ ଏହାରି ଭିତରେ ଦୁଇ ଚାରିଟି ନାମ କିନ୍ତୁ କ୍ଷମତା କରିଡରରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କୁହାଯାଉଛି, ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ଆଉ ସେଠାରେ ଏଥର ବିଜେପି କ୍ଷମତା ଦଖଲ କରିବାକୁ ଜୋରସୋରରେ ଉଦ୍ୟମ କରୁଛି। ତେଣୁ ବିହାର ଫର୍ମୁଲାରେ ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି ପଦ ଦେଇ ମୁଖ୍ୟମନ୍ତ୍ରୀ ସିଟ୍ ଖାଲି କରିବାକୁ ଚାହୁଁଛି ବିଜେପି। ତେଣୁ ଏନ୍ଡିଏ ଖୁବ୍ ଶୀଘ୍ର ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିପାରେ ବୋଲି କୁହାଯାଉଛି। ତେବେ ଯଦି ନୀତିଶ ନ ହୁଅନ୍ତି, ତେବେ ରାଜ୍ୟସଭାର ଉପାଧ୍ୟକ୍ଷ ଥିବା ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ମଧ୍ୟ ଉପରାଷ୍ଟ୍ରପତି ହୋଇପାରନ୍ତି। ଯେହେତୁ ଆଗକୁ ବିହାରରେ ବିଧାନସଭା ନିର୍ବାଚନ ଅଛି, ତେଣୁ ହରିବଂଶ ନାରାୟଣ ସିଂଙ୍କୁ ଉପରାଷ୍ଟ୍ରପତି କରି ବଡ଼ ଗେମ୍ ଖେଳିବାକୁ ଲକ୍ଷ୍ୟ ରଖିଛି ବିଜେପି। ତେଣୁ ବିହାରରୁ ହରିବଂଶ ନାରାୟଣ ସିଂ ଉପରାଷ୍ଟ୍ରପତି ହୋଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଏ ଦୁଇ ନେତାଙ୍କ ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଦେଶର ନୂଆ ଉପରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାହିଁକିନା 2022ରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଲା, ସେତେବେଳେ ଭେଙ୍କୟା ନାଇଡୁଙ୍କ ପରେ ରାଜନାଥ ସିଂ ଉପରାଷ୍ଟ୍ରପତି ହେବେ ବୋଲି ଅନେକ ଚର୍ଚ୍ଚା ହୋଇଥିଲା। ହେଲେ ସେତେବେଳେ କିନ୍ତୁ ଜଗଦୀପ ଧନଖଡ଼ ବାଜି ମାରି ନେଇଥିଲେ। ଆଉ ଏବେ ଯେତେବେଳେ ପୁଣି ଥରେ ସେଇଭଳି ସ୍ଥିତି ଉପୁଜିଛି, ସେତେବେଳେ ରାଜନାଥ ସିଂ ହିଁ ଉପରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କୁ ସବୁଠୁ ଆଶ୍ଚର୍ଯ୍ୟ କରିବ ଉପରାଷ୍ଟ୍ରପତି ରେସ୍ରେ ଥିବା ଚତୁର୍ଥ ଚେହେରା। ସେ ହେଉଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। କିଛି ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା ହେଲା, ଉପରାଷ୍ଟ୍ରପତି ରେସ୍ରେ ସମସ୍ତଙ୍କ ଅଗୋଚରରେ ଶଶି ଥରୁର ମଧ୍ୟ ଅଛନ୍ତି। ଗଲା କିଛି ଦିନ ହେଲା ଶଶି ଥରୁର ଏବଂ କଂଗ୍ରେସ ଭିତରେ ତୁ ତୁ ମେମେ ଚାଲିଛି। ଆଉ ଏହାରି ଭିତରେ ସେ ଲଗାତାର ବିଜେପି ନେତାଙ୍କ ସମ୍ପର୍କରେ ମଧ୍ୟ ଅଛନ୍ତି। ତେଣୁ କିଛି ଲୋକଙ୍କ କହିବା କଥା ହେଲା, ଶଶି ଥରୁର ମଧ୍ୟ ଉପରାଷ୍ଟ୍ରପତି ହେବା ରେସ୍ରେ ଅଛନ୍ତି। ଗତକାଲି ହଠାତ୍ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ପଦରୁ ଇସ୍ତଫା ଦେଇଥିଲେ। ରାଷ୍ଟ୍ରପତିଙ୍କ ପାଖକୁ ପତ୍ର ଲେଖି ସେ ନିଜର ଇସ୍ତଫା ସମ୍ପର୍କରେ ଜଣାଇବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଭଲ ଭାବେ କାର୍ଯ୍ୟ କରିଥିଲେ ବି ରାତିରେ କାହିଁକି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଲେ, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଖାସ୍ କରି ବିରୋଧୀମାନେ ଏହାକୁ ସାମାନ୍ୟ ବୋଲି ଗ୍ରହଣ କରିବାକୁ ଅରାଜି। ଅନ୍ୟପଟେ ସାମ୍ବିଧାନିକ ନିୟମ ଅନୁସାରେ ଇସ୍ତଫା ଦେବାର 60 ଦିନ ଭିତରେ ହିଁ ନିର୍ବାଚନ ହେବା ଆବଶ୍ୟକ। ତେଣୁ ଠିକ୍ 2 ମାସ ଭିତରେ ଦେଶ ନୂଆ ଉପରାଷ୍ଟ୍ରପତି ଦେଖିବା ଏକ ପ୍ରକାର ପକ୍କା। ହେଲେ ଏହି ପଦରେ ଆଗକୁ କିଏ ବସିବେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ।